ଦେଖନ୍ତୁ ସାଙ୍ଗମାନେ, ଏଠି ମାଛ ଭଜା ହେଉଛି। ବୋଉ ଏଠି ବସିକିନା ମଉରାଳି ମାଛ ଭାଜୁଛନ୍ତି। ଦେଶୀ ଷ୍ଟାଇଲରେ ହବ ଆଜି, ଫୁଲକୋବି ଆଳୁ ପଡ଼ିକି ସୋରିଷ ବାଟଣ ଦିଆହେଇଛି। ଏଠି ଏଇ ବୋଉ ବସିକିନା ଭାଜୁଛନ୍ତି ମାଛ। ଆଉ ଏପଟେ ବାପା ଆଣିକିନା ରଖିଦେଇଛନ୍ତି ଚିକେନ। ଚିକେନ କଷା ହବ।
ଏଇଟା ହେଲା କଲିଜା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ଚିକେନଟା ଥୁଆ ହେଇଛି। ଏଠି ମାଛ ବୋଉ ଆସିକିନା ଭାଜୁଛନ୍ତି। ମାଛ ଭଜା ସରିଲେ ଚିକେନ ଆରମ୍ଭ ହବ। ଆସ ଆକାଶ, କଣ କରୁଛୁ?
ମୁଁ ଏଇ ବୁଲୁଛି ଆଉ।
ଆଉ ଛୁଟି ମନଉଛ?
ହଁ, ମୁଁ କାହିଁ ତମେ କହିବ ହେଲା।
ଦେଖନ୍ତୁ ସାଙ୍ଗମାନେ, ଏଠି ମୋ ସାନ ବୋଉ ସବୁ ଥୋଇଛନ୍ତି, ଭଜା କରିବେ। ଏଠି ଏଇ ମୋର ଗୋଟେ ସାନ ଭାଇ, ତାକୁ ନଉଛନ୍ତି ଗାଧେଇ ଦେବାକୁ। ଗାଧେଇବ ବଳିଆ। ବଳିଆ, କଣ ହଉଛି କିରେ? ସେ ଲଙ୍ଗୁ ହେଇଛି ବୋଲି ଓହ୍ଲଉନି କାଖରୁ।
ଦେଖନ୍ତୁ ସାଙ୍ଗମାନେ।
ଏଠି ମୋ ମାଉସୀ ଭାତ ରାନ୍ଧୁଛନ୍ତି। ଭାତ ହେଇଗଲାଣି, ବର୍ତ୍ତମାନ ଗାଳିବେ, କପଡ଼ା ଧରିକି ବାହାରିଛନ୍ତି। ଏଇ ଦେଖନ୍ତୁ, ଏଇ ଚୁଲିରେ ଭାତ ବସିଛି। ଏଇ ଭାତ ଗାଳିକିନା ନଉଛନ୍ତି। ଏଇଠି ଏଇ ମାଉସୀ ଆଣିକି ଭାତ ଥୋଇଲେ। ହାଣ୍ଡିଟା ଟେକିକି ଆଣିଥିଲେ ବୋଲି ମୁଁ ଢାଙ୍କା ଖୋଲି ପାରିଲିନି। ଘରେ ଆଣିକି ରଖିଲେ, ଖୋଲିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଠିଆ ହେଇ କ'ଣ କରୁଛ? ଚକୋଲେଟ୍ ଖାଉଛ? ତମେ କୁଆଡ଼େ ଆସିଛ? ଗୁଗୁଲି, କୁଆଡ଼େ ଆସିଛ? ଆଉ ଅଜା ତମ ପାଇଁ କ'ଣ କରିଛନ୍ତି ଖାଇବା ପାଇଁ? ମାଛ ବି କରିଛନ୍ତି ତମ ପାଇଁ। ଆଉ ଦେଖ, ତମେ କୋଉଟା ଖାଇବ? ଚିକେନ ଖାଇବ ନା ମାଛ ଖାଇବ? ଚିକେନ ଖାଇବ? ହଉ। ବାବୁ ଆସିଛନ୍ତି ଶ୍ୱଶୁର ଘର। କ'ଣ କରୁଛ ଶ୍ୱଶୁର ଘରେ? କ'ଣ ବୁଲାବୁଲି କରୁଛ? କ'ଣ ଖାଇଲ? ସକାଳ ନାସ୍ତା କ'ଣ କଲ?
ସକାଳେ ବରା ଘୁଗୁନି ଖିଆ ହେଲା, ଫେରେ ଖିଆ ହବ। ଚିକେନ ଆସିଛି, ମାଛ ଆସିଛି।
ହଉ, ଶ୍ୱଶୁର ଘର କେମିତି ଲାଗୁଛି?
ଶ୍ୱଶୁର ଯେମିତି ଲାଗିବା କଥା ସମସ୍ତଙ୍କୁ ସେମିତି ଲାଗୁଛି। ଶ୍ୱଶୁର ଘର କେମିତି ଲାଗୁଛି? ଚାଲିଛି। ଆଇଁଷ ବୋଲି ପଦାରେ ନାଇଁ?
ହଁ, ସେଠି ବା ମାଛ ଭଜା ହଉଛି ଚୁଲିରେ, ଚୁଲିରେ ଚିକେନ ରନ୍ଧା ହବ।
ଇଏ କ'ଣ ହେଲ୍ପର?
ହଁ।
ଇଏ ଛୋଟ ଭାଇ ତ, ସେଇଥିରେ ହେଲ୍ପର ରଖିଦେଇଥାଏ।
ଏଇଟା କ'ଣ ଆସିଲା?
ନାଇଁ, ଏଇଟା ହେଲା କାଠ ପତ୍ର।
କାଠ ପତ୍ର ନୁହେଁ, ଡାଲଚିନି କୁହନ୍ତି। ହେଲା ଡାଲଚିନି, ତେଲଟା ବୋଉ ନେଇଯାଅ।
ଡାଲଚିନି ପଡ଼ିଲା ବା, ବର୍ତ୍ତମାନ ଚାଲିଛି।
ତାପରେ ମସଲାଟା ତା ନେଇ ଆସି, ଯୋଉଟା ଗ୍ରାଇଣ୍ଡିଙ୍ଗ କରିବା।
ବଟା ହେଇଥିଲା, ଆସିଲା। ଦେଖନ୍ତୁ, ମସଲା ବଟା ହେଇଛି, ଆସିଲା ଏବେ।
କ'ଣ କ'ଣ ସବୁ ତା ଦେହରେ ବଟା ହେଇଛି ତପୁ?
ରସୁଣ, ପିଆଜ, ଅଦା, ଶୁଖିଲା ଲଙ୍କା, ଜିରା ସବୁ ବଟା ହେଇଛି। ପିଆଜ କଲର୍ ହେଇ ଆସିଲାଣି, ବର୍ତ୍ତମାନ ମସଲା ପଡ଼ିକି କଷା ହବ।
ଏବେ ହେଲା।
Thank you. ଭଲ ଭାଇଟିଏ ମୋର, ସବୁ ଆଣି ପାଖକୁ ଯୋଗେଇ ଦଉଛି।
ବିଶ୍ୱଜିତ ମଳିକି ଓର ପଣ୍ଡା ବାବୁ ଆଉ।
ସେଇଠୁ କ'ଣ କାଠ? ଏଇଟା ଲଙ୍କା ଗୁଣ୍ଡ, କଲର୍ ଗୁଣ୍ଡ। ଏଇଟା ଲଙ୍କା ଗୁଣ୍ଡ ପଡ଼ିଲା।
ତାପରେ ଟିକେ ପୋଛି
ବର୍ତ୍ତମାନ ହଳଦୀ ପକେଇଦେଲି।
ଆଉ ଗୋଟେ ଲଡୁ।
ଏଟା କଲର୍ ଗୁଣ୍ଡ ପଡ଼ିଲା। ସେଟା ଲଙ୍କା ଗୁଣ୍ଡ, ଏଟା କଲର୍ ଗୁଣ୍ଡ।
କେଇ ଚାମଚ ପକେଇବି?
2 ଚାମଚ।
ଆଉ ପକେଇବି?
ଏଇଟା ଲୁଣ। ଏଇଟା ଲୁଣ ପଡ଼ିଲା।
ଛାଣିଦେ ଭଲସେ ଆଉ ଟିକେ।
ବର୍ତ୍ତମାନ ଚିକେନ ପଡ଼ିବ। ଚିକେନ ପକେଇ କରିଛି, ତାର ଟେଷ୍ଟ କେମିତି ହେବ ଆପଣମାନେ ଦେଖିବେ। ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ।
କ'ଣ ବଡ଼ ଲେଗ ପିସ୍ ଆସିଛି?
ଲେଗ ପିସ୍ ଆସିଛି ଆମ ପାଇଁ। ଆମର ଗୋଟେ ଜଗାର ଗୋଟେ।
ମୁନା, କ'ଣ ପାଣି ପିଉଛୁ? ଆଜି ବନ୍ଧୁ ଆସିଛୁ ଆଁ?
ବନ୍ଧୁ, ପୁରା ବନ୍ଧୁ।
ଦେହ ଭଲ ନାହିଁ?
ପୁରା ଖରାପ। ହସିବାଟା କାହିଁ କରୁଛ? ହସିବାଟା ନେଇ।
ହୁଁ।
ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଚିକେନ ମସଲା ପଡ଼ିଲା। ହଁ।
ଇଏ ହେଲା ଚିକେନ ମସଲା।
ମସଲା ପଡ଼ିଛି, ଚିକେନ ମସଲା ପଡ଼ିଛି। ଚିକେନ ବର୍ତ୍ତମାନ ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗିଲା ଆମକୁ କମେଣ୍ଟରେ ଜଣାଇବେ। ଟିକେ ମାଛଟା ଦେଇଯା, ଆଣିନି ତ।
କ'ଣ ଦବ? ଖିଆ ପିଆ ଆରମ୍ଭ ହେଲା?
ବୋଲ, ମାଛ ଟିକେ ଦେଇଯା।
ଖିଆ ପିଆ ଆରମ୍ଭ ହେଲା?
ଖିଆ ପିଆ ଆରମ୍ଭ ହେଲା।
ଆକାଶ।
ଭାତ, ଖାଲି ଭାତ ଚିକେନ ଆସିଛି, ମାଛ ଆସିଛି।
ମୁନୁ ସିଂ, ତମ ଦେହ ଖରାପରେ କ'ଣ ଚିକେନ ଫେର ଖାଇଦେଲ? ମାଛ ଆସିଗଲା।
ମାଛ ଚୁଚୁଡ଼ା, ସୋରଷ ବାଟଣ।
ମାଛ ଚୁଚୁଡ଼ା କିଏ, ବାପା କରିଛନ୍ତି?
ନାଇଁ, ବୋଉ।
ବୋଉ।
ମୁଁ ଚିକେନ ରାନ୍ଧିଲି, ବୋଉ କରିଥିଲେ। ପୁରା ଟେଷ୍ଟି।